ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆପଣ ଯଦି ଦେଖିପାରୁଥିବେ, ଆଜି ଆମର ଏଇଟା ଶୁକ୍ରବାର ରାତିର ଭିଡ଼ିଓ ଥିଲା। ଶୁକ୍ରବାର ରାତିରେ ଆମର କ'ଣ ଖାଇବା ବନିଛି ଆପଣ ଦେଖିପାରୁଥିବେ। ଗରମ ଭାତ ଅଛି, ତା ସହିତ ରୁଟି ଅଛି, ତା ସହିତ ଚିକେନ୍ କଷା ଆଉ ତା ସହିତ ପଖାଳ ବି ଅଛି। ଆଉ ସ୍ପେଶାଲ୍ ଚିକେନ୍ କଷା ସହିତ ମାଛ ଥିଲା, ଆଉ ତା ସହିତ ଆମର ଥିଲା ପିଆଜ, ଲଙ୍କା, ଲେମ୍ବୁ ଦଳା, ଆଉ ତା ସହିତ ଥିଲା ଆମର ଆଜ୍ ୟୁଜୁଆଲ୍ ଆମ୍ବ। ଆପଣ ଜାଣିଥିବେ ଆମ୍ବ ମୋର ନିହାତି ଆବଶ୍ୟକ। ଯେହେତୁ ମୋ ଭାଇ ଭଉଣୀ ପଳେଇ ଆସିଥିଲେ, ଆମେ ସମସ୍ତେ ମିଶିକି ଗୋଟେ ଜାଗାରେ ବସିଥିଲୁ ଖାଇବାକୁ। ସେଥିଲାଗି କାହାର କ'ଣ ପସନ୍ଦ ସେଇ ହିସାବରେ ଆମେ ଖାଇଥିଲୁ। ମୋତେ ଗରମ ଭାତ ଭଲ ଲାଗେ, ମୁଁ ଖାଇଲି। ମୋ ଭାଇକୁ ପଖାଳ ସହିତ ଚିକେନ୍ କଷା, ଆଉ ମୋ ଭଉଣୀକୁ ଆଉ ମୋ ଝିଅକୁ ରୁଟି ସହିତ ଭଲ ଲାଗେ। ଆମେ ସମସ୍ତେ ନିଜ ନିଜର ଇଚ୍ଛା ଅନୁସାରେ ବା ନିଜକୁ ଯେଉଁଟା ଭଲ ଲାଗେ, ଆମେ ସେଇ ହିସାବରେ ବସିକି ଖାଇଥିଲୁ। ଆପଣମାନଙ୍କୁ କାହାକୁ କାହାକୁ ଚିକେନ୍ କଷା ସହିତ ଭଲ ଲାଗେ ପଖାଳ କି ରୁଟି କି ଗରମ ଭାତ, ନିହାତି କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ବିଲକୁଲ ବି। ଆଉ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଭଲ ପାଇବା ଆମର ନିହାତି ଦରକାର। ଆପଣମାନଙ୍କୁ ଯଦି ଭଲ ଲାଗୁଛି ମୋ ଚ୍ୟାନେଲ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ମୋତେ ଗୋଟେ ଲାଇକ୍ ବଟନ୍ ଦିଅନ୍ତୁ, ଦବାଇ ଦିଅନ୍ତୁ, ତାହେଲେ ମୋତେ ବହୁତ ହି ଭଲ ଲାଗିବ। ରହିଲି, ବାଏ।